ପ୍ରତିଶ୍ରୁତି ପୂରଣ ପାଇଁ ନୂଆ ସରକାରଙ୍କ ରୋଡମ୍ୟାପ୍। ପୁରୀରେ ଦୁଇଦିନିଆ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ବସିଲା ପଦାଧିକାରୀଙ୍କ ବୈଠକ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ହେବ ଆଲୋଚନା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ଝଲକ। ସଭାସ୍ଥଳରେ ଶୋଭା ପାଉଛି ଓଡ଼ିଶାର ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର ଏବଂ କବିମାନଙ୍କର ଫଟୋଚିତ୍ର ଏବଂ ବାର୍ତ୍ତା। ସଭା ମଞ୍ଚରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର ସହିତ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି। କୃତ୍ରିମ ପୋଖରୀ ପାଲଟିଛି ପୁରୀ ଜିଲ୍ଲା କଣାସ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଅଫିସ ଚାରିପାଖେ ଜମି ରହିଛି ଆଣ୍ଠୁଏ ପାଣି। ଅସରାଏ ବର୍ଷାରେ ବେହାଲ ହୋଇଛି ସ୍ଥିତି। ଅଫିସ ଯିବା ଆସିବାରେ କର୍ମଚାରୀ ଏବଂ ଶିକ୍ଷକ ନାକେଦମ। ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ଛେଚିବ ବଙ୍ଗୋପସାଗରରେ ବଳ ଗୋଟାଉଛି ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳକୁ ମୁହାଁଇବାର ସମ୍ଭାବନା। ଉପକୂଳ ଅତିକ୍ରମ ବେଳେ ସର୍ବାଧିକ 60 କିଲୋମିଟର ବେଗରେ ବହିପାରେ ପବନ। ବାଂଲାଦେଶରେ ଉଗ୍ର ରୂପ ନେଲା ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ହିଂସାକାଣ୍ଡରେ 32 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା। ସରକାରୀ ଟିଭି ଚ୍ୟାନେଲ ଅଫିସରେ ଭଙ୍ଗାରୁଜା ସହିତ ନିଆଁ ଲଗାଇଲେ ବିକ୍ଷୋଭକାରୀ। ବ୍ୟାପକ ଗାଡ଼ି ମୋଟର ଭଙ୍ଗାରୁଜା ସହିତ ପୋଲିସକୁ ମଧ୍ୟ ଆକ୍ରମଣ। ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ଦେଉଳରେ ପ୍ରବେଶ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଏବଂ ଆଜି ରସଗୋଲା ଦିବସ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ରାଜ୍ୟ ପାଳୁଛି ରସଗୋଲା ଦିବସ। ରସଗୋଲା କାହାର ଯୁଦ୍ଧରେ ବିଜୟୀ ହୋଇଥିଲା ଓଡ଼ିଶା। 2019 ଜୁଲାଇ 29 ତାରିଖରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍।